ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, ସବୁଦିନ ଭଳି ଆଜି ବି ଆମେ ଡିସ୍କସନ୍ କରିବା ଆମର SA 1 answer କି, ଆଉ ଯେଉଁଟା ବିଜ୍ଞାନର। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ମୋ ସ୍କୁଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଉ ଚାଲ ଦେଖ, ଆମେ 1 ନମ୍ବରଠୁ 50 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସର ଡିସ୍କସନ୍ କରିବା। ଆଉ ଏଇଟା ହେଉଛି ସେଟ୍ ସି, ସେଟ୍ ସିର ସବୁ ଡିସ୍କସନ୍ କରିବା। ଦେଖ, ଆଜିର ପ୍ରଥମ କୋଶ୍ଚିନ୍ କ'ଣ ପଡ଼ିଥିଲା ନା, ତିନୋଟି ମୌଳିକ ଏକ୍ସ ୱାଇ ଜେଡ୍ର ଇଲେକ୍ଟ୍ରନ୍ ସଂରଚନା X2, Y2, Z2, ଏମାନଙ୍କ ମଧ୍ୟରୁ ମୌଳିକ ମିଶି ଏକ ଆୟନିକ ଯୌଗିକ ତିଆରି କରିଛନ୍ତି। ଏହାର ସଠିକ୍ ଅଣୁ ସଂକେତଟି କେତେ ଦେଇଛି? ପିଲାମାନେ, ଏ ଆନ୍ସରଟା ମୋତେ ଲାଗୁଛି ହେବ ଅପସନ୍ ସି, X2Y। ଏଇଟା ଏଇ କୋଶ୍ଚିନ୍ ଆନ୍ସରଟା ମୋର ବି ଟିକେ ଡାଉଟ୍ରେ ଅଛି। ତମମାନେ ୟାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି, କମେଣ୍ଟ ବକ୍ସରେ 1 ନମ୍ବର କୋଶ୍ଚିନ୍ ଆନ୍ସରଟା ମୋତେ ଜଣାଅ, ମୁଁ ଟିକେ ଡାଉଟ୍ରେ ଅଛି। ତାହେଲେ ଦେଖିବା ସମସ୍ତଙ୍କ ଆନ୍ସର କ'ଣ ହେଉଛି। ଠିକ୍ ଅଛି, ଅପସନ୍ ସିଟା ମୁଁ ଚାହୁଁଛି, ତମମାନେ ଡାଉଟ୍ ବି ଅଛି, ତମମାନେ ଆନ୍ସରରେ ଜଣାଅ। ତାହେଲେ ଚାଲ ନେକ୍ସଟ 2 ନମ୍ବର ହେଇଛି, ZnS ରୁ ଜିଙ୍କ ବାହାର କରିବାକୁ ହେଲେ କେଉଁ ପଦ୍ଧତି? ଏର ଆନ୍ସର କ'ଣ ହେବ? ଅପସନ୍ ହେବ ଏ, କେବଳ ରୋଷ୍ଟିଂ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଠିକ୍ ଅଛି, ତାହେଲେ ଦେଖ 3 ନମ୍ବର ଦେଇଛି, ନିମ୍ନଲିଖିତ ଅଧାତୁ ମଧ୍ୟରେ କେଉଁଟି ବିଦ୍ୟୁତ ସୁପରିବାହୀ ପଡ଼ିଛି? ବିଦ୍ୟୁତ ସୁପରିବାହୀ କେଉଁଟା? ଅପସନ୍ ଡି, ଗ୍ରାଫାଇଟ୍ଟା। ଠିକ୍ ଅଛି, ତାପରେ ଦେଖ ଦେଇଛି, ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? 4 ନମ୍ବର। 4 ନମ୍ବର ଆନ୍ସର କ'ଣ ହେଉଛି? ଅପସନ୍ ସି, 10ଟା ଅଛି, 10ଟି ଅଛି। ଠିକ୍ ଅଛି, 5 ନମ୍ବର ଦେଇଛି, ଗୋଟିଏ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି, ଏଥିରେ ପ୍ରସ୍ତୁତ ଆଲକିନ୍ର ଅଣୁସଂଖ୍ୟାଟି କ'ଣ ଦେଇଛି? ତାହେଲେ 5 ନମ୍ବର ଆନ୍ସର କ'ଣ ହେବ? ଏଇଟା C4H8 ଯେଉଁଟା ହେଲା, ଅପସନ୍ ଡିଟା, ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ପିଲାମାନେ, ଆଜି ଟିକେ କ୍ଲାରିଟି ଟିକେ କମ୍ ଅଛି, ଫଟୋ ଗୁଡ଼ା ଯେଉଁ ଉଠା ହେଇଛି ଆମର ଷ୍ଟୁଡେଣ୍ଟମାନଙ୍କଠୁ କଲେକ୍ଟ କରି, ତାକୁ ଆଡ଼ଜଷ୍ଟ କରିବ। ଠିକ୍ ଅଛି, 6 ନମ୍ବର ଦେଇଛି, ପେଣ୍ଟେନରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? 6 ନମ୍ବର। 6 ନମ୍ବର ଆନ୍ସର କ'ଣ ହେଉଛି? Option D. Option ଡିଟା ହେଉଛି କେତେ? 3 ଦେଇଛି। ଠିକ୍ ଅଛି, 7 ନମ୍ବର ଦେଇଛି, ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ? 7 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଏ, କେତେ? 4 4। ଠିକ୍ ଅଛି, ତାପରେ ଦେଖ କ'ଣ 8 ନମ୍ବର। 8 ନମ୍ବର ଦେଇଛି କ'ଣ ନା, କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ଚତୁଃସଂଯୋଜୀ, କାଟିନେସନ୍, କାର୍ବନ ଅଣୁଗୁଡ଼ିକର କୁପରିବାହୀ। ତାହେଲେ ଗୋଟେ ସୁନ୍ଦର କୋଶ୍ଚିନ୍ ପଡ଼ିଥିଲା, ସହଜ କୋଶ୍ଚିନ୍ ମଧ୍ୟ। ୟାର ଆନ୍ସର ହେଉଛି ଅପସନ୍ ସି, I ଏବଂ 3I। ଏଇଟା option C, I, sorry, I ଏବଂ 2I, option C, I O 2I। ଠିକ୍ ଅଛି, ନେକ୍ସଟ ଚାଲ 9 ନମ୍ବର, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? ଏକ୍ସ ୱାଇର ମୂଲ୍ୟ 2 2 ହେବ, ହଁ କି ନାହିଁ? ଅପସନ୍ ଡି। ଏର ଆନ୍ସର କ'ଣ ହେବ? 9 ନମ୍ବର ଅପସନ୍ ହେଉଛି, ଆନ୍ସର ହେଉଛି ଡି। ଠିକ୍ ଅଛି, 10 ନମ୍ବର ଦେଇଛି, ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୁଏ? ପିଲାମାନେ, ଅବକ୍ଷେପ ପଚାରିଛି, କ'ଣ ହେବ? ଲେଡ୍ କ୍ଲୋରାଇଡ୍ ହେବ। ଠିକ୍ ଅଛି, ଅବକ୍ଷେପଟା ଲେଡ୍ କ୍ଲୋରାଇଡ୍, ସୋଡ଼ିୟମ ନାଇଟ୍ରେଟ୍ ବି ବାହାରେ, କିନ୍ତୁ ଲେଡ୍ କ୍ଲୋରାଇଡ୍ଟା କ'ଣ ହେବ? ଅବକ୍ଷେପଟା। ଠିକ୍ ଅଛି, ତାପରେ ନିମ୍ନରେ ଦେଇଥିବା ରାସାୟନିକ ସମୀକରଣ ମଧ୍ୟରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? 11 ନମ୍ବର ଦେଇଛି, ଲେଡ୍ ବିଜାରିତ, କାର୍ବନ ଡାଇଅକ୍ସାଇଡ୍ ଜାରିତ, କାର୍ବନ ଜାରିତ, ଲେଡ୍ ଅକ୍ସାଇଡ୍ ବିଜାରିତ। ଏଇଟା ଆମର କ'ଣ ଥିଲା? କେଉଁଠି ଥିଲା? ଆମ ବହିର ପ୍ରଶ୍ନାବଳୀରେ ଥିଲା। ତାହେଲେ ଏ ଆନ୍ସରଟା କ'ଣ ହେଉଛି? 11 ନମ୍ବର। 11 ନମ୍ବର ଆନ୍ସର ହେଉଛି ଅପସନ୍ ସି, I ଏବଂ 2I, I and 2I। ଠିକ୍ ଅଛି, ତାହେଲେ 12 ନମ୍ବର ଦେଖ ଦେଇଛି, Fe2O3 2Al Al2O3 plus Fe, ଏଥିରେ ରାସାୟନିକ ପ୍ରତିକ୍ରିୟାଟି କ'ଣ? ଏ ଯେଉଁ 12 ନମ୍ବର ଯେଉଁ ରାସାୟନିକ ପ୍ରତିକ୍ରିୟାଟି କ'ଣ? ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟାକି କ'ଣ କୁହାଯାଏ? ଡିସପ୍ଲେସମେଣ୍ଟ ରିଆକ୍ସନ୍। ଠିକ୍ ଅଛି, 13 ନମ୍ବର ଦେଇଛି, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ଏଇଟା ତମମାନଙ୍କୁ ବାରମ୍ବାର କହିଛି, କ'ଣ? Nitrogen gas. 13 number option କ'ଣ ହେବ? Option A, nitrogen gas. ତାପରେ ଦେଇଛି, କେଉଁ ରାସାୟନିକ ଯୌଗିକ ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? କାହା ଉପରେ ନା ଗୋଟେ ସିଲଭର ଉପରେ। ଦେଖ, ଏଠି ସିଲଭର ଇଂଲିଶରେ ଦେଇଛି, ଏଇଠି ଦେଇନି। ଠିକ୍ ଅଛି, ଦେଇନି ମାନେ ଏଟାକୁ ତମକୁ ଗ୍ରେସ୍ ମିଳେ କି କ'ଣ ମୁଁ ଜାଣିପାରୁନି, କିନ୍ତୁ 14 ନମ୍ବର ଆନ୍ସର ହେବ option D, Ag2S, Ag2S। ଠିକ୍ ଅଛି, ଅପସନ୍ ଡି। ତାହେଲେ ଚାଲ 15 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଠିକ୍ କୋଉଟା? ଏଇଟା ଅପସନ୍ ସିଟା ଠିକ୍। ଏଇ ଯେଉଁ PbNO3କୁ ସୂର୍ଯ୍ୟାଲୋକ ଦେଲେ PbONO3O2, ବହିରେ ଥିଲା, ଡାଇରେକ୍ଟ ଏଇଟା ଥିଲା। ଠିକ୍ ଅଛି, ତାପରେ କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶା ଯାଇଥାଏ? ଜାରକଟା। ଏଇଟା କାଲି ମୁଁ ତମକୁ କରେଇଛି। ଏଇ ଯେଉଁ ଜାରକଟା କାଲି ଯେଉଁ ଭିଡ଼ିଓ ପଡ଼ିଛି, ସେଥିରେ ଦେଖିଥିବ ତମମାନେ। ଅମ୍ଳ କ୍ଷାରକ ପାଣିରେ ମିଶାଇ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି ହୁଏ? ତାହେଲେ 17 ନମ୍ବର ଅପସନ୍ କ'ଣ? ଅପସନ୍ ବି, ଯେଉଁଟା କ'ଣ? H3O+ and H-, option B ହେଉଛି ଠିକ୍ ଆନ୍ସର। ଠିକ୍ ଅଛି, ତାପରେ 18 ନମ୍ବର ଦେଇଛି, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳ ପରିଣତ କରେ, ଏହାର pH ର ମୂଲ୍ୟ କେତେ ହୋଇଥିବ? ବି ହେଉଛି କେତେ? 10 ଦେଇଛି। ଠିକ୍ ଅଛି, ଏଇଟା ଗୋଟେ କାହିଁକି ନା ଏଇଟା ଗୋଟେ କ୍ଷାରକ ହେଇଯାଉଛି। ଠିକ୍ ଅଛି, ଅପସନ୍ 10 ଆନ୍ସର ବି। ଠିକ୍ ଅଛି, 18 ନମ୍ବର ଆନ୍ସର ହେଲା କ'ଣ? ବି। ତାପରେ ଚାଲ 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା ପାଇଁ? ଅଜୀର୍ଣ୍ଣ ରୋଗ କ'ଣ? ପ୍ରତିଅମ୍ଳ। ଏଇଟା ବି ଆମେ କରେଇଥିଲେ, ବହୁତ ସହଜ କୋଶ୍ଚିନ୍ ଗୋଟେ, ଆମ ସିଲେକ୍ଟିଭରୁ ସବୁ ହିଁ ପଡ଼ିଛି। ତାପରେ 20 ନମ୍ବର, 10 ମିଲି NaOHର ଦ୍ରବଣ 8 ମିଲି ପରିମାଣ ଦେଇଥାଏ ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। ତାହେଲେ ୟାର ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ରକ୍ତ HCl ଦ୍ରବଣର ପରିମାଣ କେତେ? ପିଲାମାନେ, ମୁଁ ଭାବୁଛି ଏ ଆନ୍ସର ହେଉଛି ଏ, କିନ୍ତୁ ମୁଁ ଫିର୍ ବି ଡାଉଟ୍ ଅଛି, ମୁଁ ଟିକେ ଡାଉଟ୍ ଅଛି। ଶୀଘ୍ର ଶୀଘ୍ର ଯେହେତୁ ତୁମମାନଙ୍କ ଭିଡ଼ିଓ ବନଉଛି, ତୁମମାନେ କମେଣ୍ଟରେ ଜଣାଅ। କମେଣ୍ଟରେ 20 ନମ୍ବରର ଆନ୍ସର ମୋତେ ତୁମମାନେ ହିଁ ଜଣାଅ। ଠିକ୍ ଅଛି, 21 ନମ୍ବର, ଗୁଣ୍ଡ ଅଣ୍ଡାଖୋଳ ଗୋଟେ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି ଚୂନ ପାଣିକୁ ଦୁଧିଆ ରଙ୍ଗ ପରିଣତ କରୁଛି। ତାହେଲେ 21 ନମ୍ବର ଆନ୍ସର କ'ଣ ହେବ? Option D, HCl, HCl, option D। ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର, ଅପସନ୍ ଡି। ଠିକ୍ ଅଛି, 22 ନମ୍ବର ଦେଖ, ବ୍ଲିଚିଂ ପାଉଡର ରାସାୟନିକ ସଂକେତଟା କ'ଣ? 22 ନମ୍ବର ଅପସନ୍ କ'ଣ ହେଉଛି? ଅପସନ୍ ବି, CaOCl2, ଏଇଟା CaOCl2। 23 number, ଗୋଟିଏ ମୌଳିକ ଅମ୍ଳଜାନ ସହର ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ସେଇ ମୌଳିକଟି କ'ଣ ହେଇପାରେ? କ'ଣ? 23 ନମ୍ବର, 23 ନମ୍ବର ଅପସନ୍ ବି ହେଉଛି ଆଇରନ୍, କିନ୍ତୁ ମୁଁ ଡାଉଟ୍ ଅଛି ଏଇଟା। ଠିକ୍ ଅଛି, ତିନୋଟା କୋଶ୍ଚିନ୍ ମୁଁ ଡାଉଟ୍ ଅଛି, ତାହେଲେ ତୁମମାନେ ଏଇଟା ଦେଖିକି ମୋତେ କରିବ। 24 ନମ୍ବର, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? 24 ନମ୍ବର ଅପସନ୍ ହେଉଛି ଏ, ଫାର୍ଷ୍ଟଟା Al2O3, ଏଇଟା Al2O3, Al2O3, 24 number. 25 number, କେଉଁ ଅଧାତୁର ଧାତବ ଔଜ୍ଜଲ୍ୟ ଅଛି? କ'ଣ ହେବ? ଆୟୋଡିନ୍, ପଢ଼ିଛେ ବି ଆମେମାନେ। ତାହେଲେ ଏଠି କମ୍ପ୍ଲିଟ୍ ସରିଲା ଆମର କ'ଣ? ଭୌତିକ ବିଜ୍ଞାନ। ତାହେଲେ ଜୀବ ବିଜ୍ଞାନକୁ ଆସ। ଠିକ୍ ଅଛି ପିଲାମାନେ, ଜୀବ ବିଜ୍ଞାନ ଦେଇଛି 26 ନମ୍ବର ଦେଇଛି, ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ତାହେଲେ କ'ଣ ଏଇଟା? Option C. ତାପରେ କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ କେଉଁଟା? 27 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ମୁଁ ଭାବୁଛି ଏଇଟା ମଞ୍ଜି, ଅପସନ୍ ଏ, କିନ୍ତୁ ଡାଉଟ୍ ଅଛି। ଠିକ୍ ଅଛି, 27 ନମ୍ବରଟା ମୁଁ ଟିକେ ଡାଉଟ୍ ଅଛି, ତୁମେ କହିବ ମୋତେ। 28, ଜଳ ଓ ଜାଇଲେମ୍ ମଧ୍ୟରେ ଥିବା କେଉଁଟି ତାହାର ସର୍ବଦା ଲାଗି ରହିଥାଏ? ତାହେଲେ ଠିକ୍ ଅଛି, ତା ଆନ୍ସର କ'ଣ ହେବ? 28 ନମ୍ବର ଆନ୍ସର ହେଉଛି ଡି, ଏଇଟା ସଂଲଗ୍ନ, ଏଇଟା ଠିକ୍। ଠିକ୍ ଅଛି, ତାପରେ 29, କେଉଁଟି ରକ୍ତବାହିନୀରେ କପାଟିକା ଥାଏ? କେଉଁ ରକ୍ତବାହିନୀର କପାଟିକା ଥାଏ? 29 ନମ୍ବର ଆନ୍ସର କ'ଣ? ବି, ଯେଉଁଟା ମହାଧମନୀ, ବି। ଠିକ୍ ଅଛି, 30 ନମ୍ବର ଦେଇଛି, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? କେଉଁ ପ୍ରୋଟିନ୍ ଥାଏ? 30 ନମ୍ବର ଆନ୍ସର କ'ଣ ହେବ? ସି, ହିପାରିନ୍, ହିପାରିନ୍ ପ୍ରୋଟିନ୍। କ'ଣ? ହିପାରିନ୍, ହିପାରିନ୍ ବା ହିପାରିନ୍, ହିପାରିନ୍। ଠିକ୍ ଅଛି, 31 ନମ୍ବର, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣ କେତେ ହୋଇଥାଏ? 31 ନମ୍ବର ଆନ୍ସର କ'ଣ ହେବ? ବି ହେବ। ଠିକ୍ ଅଛି, 72 କରାହେଇଥିଲା କାଲି, 72। ଠିକ୍ ଅଛି, ତାପରେ ଦେଇଛି କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ବ୍ୟବହାର କରାଯାଇଥାଏ? ତାହେଲେ କ'ଣ ହେବ? ବି, ବେଙ୍ଗ, ବେଙ୍ଗ ଆନ୍ସର ହେବ ବି। ଠିକ୍ ଅଛି, 32 ନମ୍ବର ଅପସନ୍ କ'ଣ ହେଉଛି? ବି। 33 ନମ୍ବର ଦେଇଛି, ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୋଇଥାଏ? କେଉଁଥିରେ? 33 ନମ୍ବର ଆନ୍ସର ହେଉଛି କ'ଣ? ବି, ସ୍ୱେଦ। କ'ଣ? ସ୍ୱେଦ। ଠିକ୍ ଅଛି, ବି। 34 ନମ୍ବର, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ରଙ୍ଗ ହୋଇଥାଏ? 34 ନମ୍ବର ଆନ୍ସର କ'ଣ ହେବ? ଏ, ୟୁରୋକ୍ରୋମ୍, ୟୁରୋକ୍ରୋମ୍, ଏ। କ'ଣ? ଏ। ତାପରେ ଚାଲ 35 ଦେଇଛି, ସିନକୋନ୍ ଗଛର ଉପକ୍ଷାର ହୋଇଛି କ'ଣ? 35 ନମ୍ବର, 35 ନମ୍ବର ଆନ୍ସର କ'ଣ ହେବ? ସି। ଠିକ୍ ଅଛି, କୁଇନାଇନ୍। କ'ଣ? କୁଇନାଇନ୍। ଠିକ୍ ଅଛି, ଚାଲ 36 ନମ୍ବର, ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ତାହେଲେ 36 ନମ୍ବର ଆନ୍ସର କ'ଣ ହେବ? 36 ନମ୍ବର ଆନ୍ସର ହେବ ସି, ସୋୟାବିନ୍। ଫିର୍ ବି ମୁଁ ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ ଡାଉଟ୍ ଏଇଟା, 36 ନମ୍ବରଟା ଡାଉଟ୍। ଠିକ୍ ଅଛି, ତାପରେ 37, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ତାହେଲେ 37 ନମ୍ବର ଆନ୍ସର ହେଉଛି ଏ, ଧାତୁସାର। ହଁ କି ନା? ତାପରେ 38 ନମ୍ବର, ମୂତ୍ର ଗଳିତ ପଚାସଢ଼ା ଉଦ୍ଭିଦ ପ୍ରାଣୀମାନଙ୍କ ମଧ୍ୟରୁ ଅବଶେଷାଙ୍କୁ ଖାଦ୍ୟ ଗ୍ରହଣ କରିଥାଏ ଯେଉଁ ପରଭୋଜୀଟାକୁ ଆମେ କ'ଣ କହିଛେ? ଯେଉଁ ପରଭୋଜୀ ଗୁଡ଼ା ଅଛି ତାକୁ ଆମେ କ'ଣ କହୁଥିଲେ? ଏ। ଠିକ୍ ଅଛି, ରସାୟଶ୍ଳେଷୀ। 39, ରାତ୍ରି କାଳରେ ଆଲୋକ ଶୋଷଣ ଅନ୍ଧକାର ପ୍ରକ୍ରିୟା କାର୍ଯ୍ୟକ୍ରମ ନଥାଏ, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ବନ୍ଦ ହୋଇଥାଏ। ତାହେଲେ କାରଣ କ'ଣ? 39 ନମ୍ବର କାରଣ କ'ଣ? ଡି, ଆଲୋକ ଶୋଷଣ ଶକ୍ତି ଯୋଗାଣ ବନ୍ଦ ହୋଇଯାଏ। ଠିକ୍ ଅଛି, 40 ନମ୍ବର, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଗଠିତ ହୁଏ? 40 ନମ୍ବର ଆନ୍ସର କ'ଣ ହେବ? ଡି, ଷ୍ଟ୍ରୋମା, ଯେଉଁଟାକି ମୁଁ ଡାଉଟ୍ରେ ଅଛି। ଠିକ୍ ଅଛି, 41, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? 41, 41ର ଆନ୍ସର କ'ଣ ହେବ? ସି, ପାକସ୍ଥଳୀ। ଠିକ୍ ଅଛି। ତାପରେ ଚାଲ 42, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? 42 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ସି, କ୍ଷୁଦ୍ରାନ୍ତ, ଯେଉଁଟାକି ମୁଁ ଡାଉଟ୍ ଅଛି। ଠିକ୍ ଅଛି। ଲାଳରେ କେଉଁ ଏନ୍ଜାଇମ୍ ଥାଏ? 43 ନମ୍ବର କ'ଣ ହେବ? ଏଇଟା ଯେଉଁ କ'ଣ? ଜାଇଲିନ୍। ଠିକ୍ ଅଛି। ତାପରେ 44, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟିକ ଆବଶ୍ୟକ ନଥାଏ? ତାହେଲେ 44ର ଆନ୍ସର କ'ଣ ହେବ? ଅପସନ୍ ଡି, ସୁରାସାର କିଣ୍ୱନ। ତାପରେ 45, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳଚକ୍ର ଚାଲୁ ରହିଥାଏ? 45 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ସି, କ'ଣ? ମ୍ୟାଟ୍ରିକ୍ସ। 46, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? 46ର ଆନ୍ସର କ'ଣ? ଅପସନ୍ ଏ, କେତେଟା ଥାଏ? ତିନିଟା ଥାଏ। 47, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? 47ର ଆନ୍ସର କ'ଣ ହେବ? ଅପସନ୍ ବି, ଚର୍ମ, ମୁଖ୍ୟ ଗହ୍ୱର ଓ ଫୁସଫୁସ। କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? 48 ଆନ୍ସର କ'ଣ ହେବ? ଅପସନ୍ ଏ, ଗଲେଟ୍। ତାପରେ ଦେଇଛି 49, ମନୁଷ୍ୟ ଶରୀରର କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? 49ର ଆନ୍ସର କ'ଣ ହେବ? ଅପସନ୍ ଏ, ବକ୍ଷ ଗହ୍ୱର। 50, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁଟା? 50 ନମ୍ବର ଆନ୍ସର କ'ଣ? ଗ୍ରସନୀ ସ୍ୱରପେଟିକା। ଏଇଟା ଅପସନ୍ ଏ, ଅପସନ୍ ଏ, ଗ୍ରସନୀ ସ୍ୱରପେଟିକା। ଠିକ୍ ଅଛି ପିଲାମାନେ, ତାହେଲେ ଏଇଠି ସରିଲା ଆମର କମ୍ପ୍ଲିଟ୍ ଡିସ୍କସନ୍। ଆଉ ଯେଉଁ କ୍ଲାରିଟି ଅଛି, ଆମ ଯେଉଁ ଫଟୋ ଗୁଡ଼ା ଉଠାଇଥିଲା, ତା ପାଇଁ ବହୁତ ବହୁତ ସରି। ତାହେଲେ thank you all. ସମସ୍ତେ ଭିଡ଼ିଓଟାକୁ ଦେଖିଲ, ନିଜର ଆନ୍ସର ମିଳେଇ ଦିଅ ଆଉ କମେଣ୍ଟ ବକ୍ସରେ ଜଣାଅ କେତେ ତମମାନଙ୍କର ସ୍କୋର ରହିଲା। ମୋ ସ୍କୁଲ ଓଡ଼ିଶାର ଆମମାନଙ୍କର ଯେଉଁ ଯେଉଁ ପୁରୁଣା ଯେଉଁ ପିଲା ଥିଲେ, ଯେଉଁମାନେ ଜଏନ୍ ହେଇଥିଲେ ଆମ ସହିତ, ସେମାନଙ୍କର ଅଛି 50ରୁ, ଆଉଟ୍ ଅଫ୍ 50 ସେମାନଙ୍କର ଅଛି 45+ ସେମାନେ ସ୍କୋର କରିଛନ୍ତି। ତମ ସ୍କୋର କମେଣ୍ଟରେ ଜଣାଅ। ଠିକ୍ ଅଛି। ତମେ କେହି ବି ସବସ୍କ୍ରାଇବ୍ କରୁନ, ଆମ ମୋ ସ୍କୁଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ଆମେ ଆହୁରି ମୋଟିଭେଟ୍ ହେବୁ ତମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ। ଠିକ୍ ଅଛି। ଟେଲିଗ୍ରାମରେ ୟାର PDF ମୁଁ ଦେଇଦେବି। ଠିକ୍ ଅଛି। ନେକ୍ସଟ ଆସିବ ସାଂସ୍କ୍ରିଟର ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାଏ ବାଏ, thank you.